ଷ୍ଟେସନ ବଜାରରୁ ସିଧା ନଈ କୂଳ ପଳେଇ ଆସ। ହଁ, ଆରେ ଇଏ ତ୍ରିନାଥ ମଣ୍ଡପ ପରା। ହଁ, ଆରେ ପାଖାପାଖି ପଚାରି ଦିଅ ଦି ଚାରି ଜଣଙ୍କୁ। କେତେବେଳେ ଆସିଲେ?
ଏଇ ଖାମଟା ପକେଟରେ ପୁରେଇ ଆସୁଛି ଆଉ।
ଆପଣ ପିଲା ଛୁଆକୁ ନେଇକି ଆସିଲେନି?
ଦେଖନ୍ତୁ ସାହୁ ବାବୁ, ମୁଁ ଯୁଆଡ଼େ ଗଲା ମାନେ ଖାମ ଖଣ୍ଡେ ମୋ ପକେଟରେ ପଶିବ। ମାଗଣା ଖାଇବା ଯିଏ ମୋ ଅଭ୍ୟାସ ନାହିଁ।
ଆଚ୍ଛା।
ଆରେ ରବି, କେତେବେଳେ ଆଇଲ?
ହଁ, ଆସିଲେଣି କେତେବେଳୁ ଆଉ।
ଆଉ କ'ଣ ପୁଅ ବୋହୂଙ୍କୁ କ'ଣ ଦେଲ?
ଦେଲି ଆଉ।
ଆଉ ଆମେ ତ ଖାମ ପାଟି ଆଉ। ବାବୁରେ, ଏଇଟା କ'ଣ?
ମଟନ।
ମଟନ ଦେ ଦେ, ଆଉ ଦେ, ଆଉ ଦି ପିସ୍ ଦେ।
ଖାଇଲେ ଆଉ ନେବେନି?
ହଁ, ଆମେ କ'ଣ ମାଗଣା ଖାଇବା ଆଇଛୁ ନା କ'ଣ? ବାବୁରେ, ଖାମ ନେଇକି ଆଇଛୁ, ଖାମ।
ଆଉ କିଏ ଆଉ ମାଗଣା ହେଇଛି କି?
ହଁ, କ'ଣ କହିଲୁ? କ'ଣ କହିଲୁ? ହଁ।
ଆରେ, କଣ ହେଲା?
ନାଇଁ, ସାହୁ ବାବୁ, ମୁଁ ତାକୁ ସେଇ କଥା କହୁଛି ଯେ ଆମେ କ'ଣ ମାଗଣା ଖାଇବାକୁ ମାନେ
ଦେ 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 ଦେ, ଖାଆନ୍ତୁ ଖାଆନ୍ତୁ, ଦେ ଦେ। ହଉ ହଉ।
ବାବୁରେ, ଏଥର 8-10 ପିସ୍ ମଟନ ପୁରେଇଲୁ।
ନାଇଁ, ମନା କରିଛନ୍ତି।
ଆରେ ବାବୁ, ଆମେ କ'ଣ ମାଗଣା ଖାଇବାକୁ ଆଇଛୁ? ଆମେ ଖାମେ ନେଇକି ଆଇଛୁ ରେ, ଖାମେ ନେ, ପୁରା ପୁରୀ ରଖ, ମୁଁ ଖାଇସାରେ ନେଇକି ଯିବି। ଆଉ ବାହାଘର କେତେ କ'ଣ ଖାମ ମିଳିଲା?
ହଁ, ଖାମ କମ, ଏଇ ଗିଫ୍ଟ ଅଧିକ ମିଳିଛି ଆଉ।
ଗିଫ୍ଟ? ଏଇ କାଚ ବାଉଲୁ, କାନ୍ଥ ଘଣ୍ଟା, ଫଟୋ ଫ୍ରେମ୍ ଏଗୁଡ଼ା ଦେଇକି ଗୁଡ଼ା ଚାଇନା ଜିନିଷ ଲୋକଙ୍କୁ ଠକିବା କଥା। ଆରେ ଦବ ତ ଖାମେ ଦବ, ଲୋକ ଡାଇରେକ୍ଟ ପଇସା ବାହାର କରିବେ, ତାପରେ ଗୁଡ଼ା କାମରେ ଲଗେଇବେ।
ଆରେ ଇଏ ଏଇଠି ଛିଡ଼ା ହେଇଛୁ। ଦେଲୁ ଦେଲୁ ଦେଲୁ, 500 ଟଙ୍କା ଦେଲୁ, ସେ ଅଟୋ ବାଲା ନବ।
ମୋ ପାଇଁ ପଇସା କାଇଁ? ପର୍ସ ହେଲା ସ୍ତ୍ରୀ ପାଖରେ, ମୋ ପାଖରେ ପଇସା କାଇଁ?
ଏବେଠୁ ସ୍ତ୍ରୀକି ପର୍ସ ଦେଇଦେଲୁ, କାହାକୁ କେନେ ମାଗିବି କହିଲୁ? ଏ ବାବୁ, ଇଏ ଏଇଠୁ ଆଙ୍କ ପାଇଁ ଖାଇବ। ଦିଅ ଦେ।
ନାଇଁ ବା, ମୁଁ ଷ୍ଟେଜ ଉପରେ ଦେବି।
ଆ ଦିଅ।
ନାଇଁ।
ଆରେ ଏକା କଥା ନୁହେଁ, ଏଠି ଦବ କଣ, ଷ୍ଟେଜ ଉପରେ ଦବ କଣ? ଦିଅ, ସେଇ ଏକା ଜିନିଷ ମୁଁ କାଢିକି କାମରେ ଲଗେଇବି ପୁରା। 10 ଟଙ୍କା ମାନେ ଦେଖ କେତେ ବିଚକ୍ଷଣ ସିଏ, ମାନେ ଖାମର ନାଁ ବି ଲେଖିନି। କେତେ ଡହରା କିଅ ତମେ।
ନାଇଁ ସାହୁ ବାବୁ, ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ସତ ମୋତେ ମିଛ, ଆଖି ଛୁଉଁଛି, ବିଶ୍ୱାସ କରନ୍ତୁ, ମାନେ ଗଡରେଜରୁ 2000 ଟଙ୍କାଟା ବାହାର କଲି, ଖଟ ଉପରେ ଥୋଇଛି, ବୋଧେ ଭୁଲିଗଲି ନା କ'ଣ।
ଭୁଲି ଯାଇଛି ଆଉ କିଛି ଅସୁବିଧା ନାହିଁ। ଗୋଟେ କାମ କର, ପର୍ସରୁ କାଢିକି ଆଉ ଥରେ ପୁରେଇ ଦେ।
ନାଇଁ, ପର୍ସ କ'ଣ ଆଣିଛି? ପର୍ସ ଆଣିନି।
ପର୍ସ ଆଣିନୁ? ଫୋନ ପେ କି ଏଟିଏମ୍ ଫେଟିଏମ୍ ଅଛି?
ନାଇଁ, ସେ ଜିନିଷ ମୁଁ ୟୁଜ୍ କରେନି।
ଆଜ୍ଞା, ନିଅନ୍ତୁ ଆପଣଙ୍କ ମଟନ।
କଣ ହେଲା? 10 ଟଙ୍କାରେ ମଟନ ଖାଇବ, ପୁଣି ଘରକୁ ନେଇକି ଯିବ? କଣ ଯା ତୁ।